ମୁଖ୍ୟମନ୍ତ୍ରୀ ରେସରେ ଅନେକ ନାଁ, କାହାକୁ ସରପ୍ରାଇଜ ଦେବେ ମୋଦି? କେଜ୍ରିୱାଲଙ୍କୁ ହରାଇଲେ ସିଏମ୍ ହେବେ। ଏକ୍ଜିଟ୍ ପୋଲ୍ ହେଲା ଏକ୍ଜାକ୍ଟ ପୋଲ୍। ରାଜଧାନୀରେ କମାଲ କରିଛି ମୋଦିଙ୍କ ମ୍ୟାଜିକ୍। 27 ବର୍ଷ ପରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଏଥର ଦିଲ୍ଲୀରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଥିଲା ଦଳ, ଆଉ ଦଳକୁ ମଧ୍ୟ ବିପୁଳ ସଫଳତା ମିଳିଛି। ତେବେ ଦଳର ବିଜୟ ସହ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସେପଟେ ଅନେକ ନାଁକୁ ନେଇ ହେଲାଣି ଚର୍ଚ୍ଚା। ତେବେ ରେସ୍ରେ ପ୍ରଥମେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମାଙ୍କ ନାଁ ସାମ୍ନାକୁ ଆସିଛି। କାହିଁକି ନା ଅରବିନ୍ଦ କେଜରିୱାଲଙ୍କୁ ହରାଇ ନୂଆଦିଲ୍ଲୀ ଆସନରୁ ବିଜୟୀ ହୋଇଛନ୍ତି ପରବେଶ। କେଜରିୱାଲଙ୍କୁ ହରାଇବା ଏତେ ସହଜ ନଥିଲା। ସେ ଦିଲ୍ଲୀରେ 3 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କର ମଧ୍ୟ ଅନେକ ପତିଆରା ରହିଛି, ଆଉ ଆପକୁ ହରାଇବାରେ ତୁଲାଇଛନ୍ତି ପ୍ରମୁଖ ଭୂମିକା ବୋଲି କୁହାଯାଉଛି। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ବାଂଶୁରୀ ସ୍ୱରାଜ, ସ୍ମୃତି ଇରାନୀ ଏବଂ ମନୋଜ ତିୱାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ବାଂଶୁରୀ ସ୍ୱରାଜ ପ୍ରଥମ ନିର୍ବାଚନରେ ବିଜୟ ହୋଇ ନୂଆଦିଲ୍ଲୀରୁ ସାଂସଦ ହୋଇଛନ୍ତି, ଆଉ ସେ ଜଣେ ମଧ୍ୟ ନିର୍ଭୀକ ଆଉ ସ୍ପଷ୍ଟବାଦୀ ନେତ୍ରୀ। ତାଙ୍କୁ ବି ଦଳ ସୁଯୋଗ ଦେଇପାରେ। ଅନ୍ୟ ଜଣେ ନେତ୍ରୀ ହେଉଛନ୍ତି ସ୍ମୃତି ଇରାନୀ। ବିଜେପିର ସେ ଜଣେ ପରିଚିତ ମହିଳା ଚେହେରା। ତାଙ୍କ ଭାଷଣ ବେଶ୍ ପ୍ରଭାବଶାଳୀ। ନିର୍ବାଚନ ପ୍ରଚାରରେ ମଧ୍ୟ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିପରି 2024 ଲୋକସଭା ନିର୍ବାଚନରେ ମନୋଜ ତିୱାରୀଙ୍କୁ ଏକମାତ୍ର ପ୍ରାର୍ଥୀ ଭାବେ ରିପିଟ୍ କରିଥିଲା ବିଜେପି। ସେ ଦିଲ୍ଲୀ ଆସନରୁ ତିନି ତିନି ଥରର ସାଂସଦ ହୋଇଛନ୍ତି, ଆଉ ବିଜେପିର ସଭାପତି ଭାବେ ମଧ୍ୟ ତୁଲାଇଛନ୍ତି। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ ବିଜେପି। ଚର୍ଚ୍ଚାରେ ରହିଥିବା ଚେହେରାଙ୍କୁ ମିଳିବ କି ଗୁରୁତ୍ୱ, ନା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ଭଳି ସରପ୍ରାଇଜ ଦେବେ ମୋଦି, ନା ଏଠି ମହିଳା କାର୍ଡ ଖେଳିବେ? ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।